ନମସ୍କାର, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ ଅଛି ଆପଣମାନଙ୍କୁ ଆମର ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍କେ। ଆମେମାନେ ତ ଭଲ ଅଛୁଁ, ଆପଣମାନେ ବି ଭଲରେ ଥିବେ ମହାପ୍ରଭୁଙ୍କର ଦୟାନୁ। ଆଉ ଇଟା ଆମର ଚାଲିଲା ସିଗଡ଼ି ଧରାଧୁରି। ଆଉ ଅଦେ ଦେଖୁନ୍, ଏଇଟା ଆମର ଚୁଲ୍ହା ରେଡ଼ି ହେଲାନ। ଏଇଟା ସିଗଡ଼ି ଧରେଇକିରି ଏଇଟା ମଇଦା ଚିଟକିବାରଟା ଇଏ କରୁଛନ୍।
ନମସ୍କାର ଆଜ୍ଞା। ଏଇଟା ଗୋଟେ ଆମର ଗୋଟେ ଇଏ ମିଠା ଆଇଟମ୍ଟେ ତିଆରି କରୁଛୁ, ବାଲୁସାଇ। ଆପଣ ବାଲୁସାଇ ତ ଆପଣମାନେ ଜାଣିଥିବେ, ଆମର ପୁରା ସୁନ୍ଦରଗଢ଼ି ମିଠା ଆଉ ବାଲୁସାଇ। ଆଉ ଇ ବାଲୁସାଇଟା ଆମକୁ ଉଜ୍ଜଳପୁର ରତନିଆ ମହାରାଜ ମୋତେ ସେଇଟା ଶିକ୍ଷା ଦେଇଥିଲେ। ଏଇଟା ତାଙ୍କର ଇଏରେ ଏଇଟା ଇଏରୁ ଏଇଟା ତିଆରି କରୁଛି ତାଙ୍କର ପ୍ରୋସିଜିଓରରେ। ତ ତାଙ୍କର ପ୍ରୋସିଜିଓରଟା ହେଲା 1 କିଲୋ ମଇଦାରେ 300 ଗ୍ରାମ ତେଲର ମମ୍ ରହିବା। ମମ୍ ପରେ ଏଠି ତାକୁ ସୋଢ଼ା ରହିବା, ସୋଢ଼ା ଟିକେ ଲାଗ୍ବା। ଏଠି ଅମୁଲ ଟିକେ ଏଠି ପଡ଼ବା। ଅମୁଲ ଟିକେ ଏଠି 100 ଗ୍ରାମ। ଏଠି 1 କେଜିରେ 200 ଖଣ୍ଡେ ଅମୁଲ, 100 ଗ୍ରାମ ଖଣ୍ଡେ ଅମୁଲ।
ଉପରୁ ଢାଲ।
ଏ ଅମୁଲଟା ଏକଦମ ଭଲକରି ମିକ୍ସ ହେବା। ଏଥିରେ ସୌଁଫ ପଡ଼ବା, ସୌଁଫ ବେଟା, ସୌଁଫ କେନ? ଦେଖୁନ୍ ଆଜ୍ଞା, ଆମେ ସେ ବାଲୁସାଇଟା ଲଗାଇଥିଲା, ଏଇଟା ପ୍ରାୟ ଘଣ୍ଟେ ହେଇଗଲା। ଘଣ୍ଟେରେ ଆମର ଇଏଟା ମଇଦାଟା ଫୁଲିକିରା ହେଲା, ଗୋଲିଆ ଏନ୍ତା ଫୁଲିକିରା ହେଲା, ଏଇଟା ରେଡ଼ି ହେଇଗଲା। ତାକୁ ଆମେ ସାନ ସାଇଜ୍ର ଇଏ କରିକିରା ଆମେ ତାକୁ ଲୋଇ କରିକିରା ଏଠି ଏଇ ସାଇଜ୍ର କଟିଂ ହେବ, ସାନ ସାଇଜ୍ରେ। ଏମିତି କଟିଂ ହେବ ଆଜ୍ଞା, ଏ ସାଇଜ୍ରେ କଟିଂ ହେବ।
ଦୁଇ ଚାରିଟା କାଟିକିରି ରାଉଣ୍ଡ କରିଦେବ।
ଦୁଇ ଚାରିଟା ରାଉଣ୍ଡ କରିଦେ।
ପିଲାଟା ସେ ବି ଏବେ ଗାଡ଼ି କାମରା ହେଇଛି। ଗାଡ଼ି ମରେଇଛୁ ଖାନା ଯାବ ଗାଡ଼ି।
ଆମର ଗୋଲ ଗୋଲ ହେଇଗଲା ପରେ ଆମକୁ କମ୍ ଆଞ୍ଚରେ ଥଣ୍ଡା ତେଲରେ ତାକୁ ଛାଣିବାକେ ପଡ଼ବା। ପୁରା ଥଣ୍ଡା ତେଲ ରହିବ। ଏଠି ଆପଣ ଯେମିତି ଚଏସ୍ କରିପାରିବେ, ସେ ପାଖରେ ଆପଣ ଏଠି ଛାଣିବେ।
फोन करते नहीं आया।
ତାପରେ ଆମେ ଟିକେ ଟିକେ ତେଜ କରିଦେବା।
ସବୁ ଉଠିଲା ପରେ ଆପଣ ହାଲକା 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 କରିବେ।
ହଁ।
ଦେଖୁନ୍, ଲାଲ ଲାଲ ଏଇଟା ବାହାରିଛେ, ପୁରା ଖାସ୍ତା ହେଇଗଲା। ତାକୁ ଚିନି ଶିରା କରାଯାଇଥିଲା। ଚିନି ଶିରା ଆପଣଙ୍କୁ ବତେଇଦେମି, କେନ୍ ଆଇଟମ୍ରେ ଚିନି ଶିରା ରହିବ, କେତେ ମୋଟା ପତଳା ରହିବ।
ବାଲୁସାଇ ଆମର ରେଡ଼ି ହେଇଗଲା ଏଇଟା। ଆଉ ଏଇଟା ଦେଖୁନ୍, ଏଇଟା ପୁରା କ୍ରିସ୍ପି ଆଉ ଭିତରଟା ପୁରା ସଫ୍ଟ। ଏଇଟା ତାର ଭିତରଟା ପୁରା ଦେଖୁନ୍ କେତେ ନରମ ଏଇଟା। ଏନ୍ତା ଘରେ ଆପଣ ବନେଇ ଦେଖିବେ ଆଉ ଖାଇବେ। ଆଉ ଯଦି ନେଇ ଜାଣୁଛନ୍, ଆମର ନିକେ ଆସୁନ୍, ଖାଉନ୍ ଆଉ ଯାଉନ୍। ଏଖେନ୍ ଏଟା 3 ବାଜିଗଲାନ। ଦେଖୁନ୍, ଏଟା ଆମର୍ ମିସ୍ତ୍ରୀ ଭାତ ଖାଉଛନ୍। ଆଉ ଆଜି ଆମର୍ ମିଲ୍ ଥି ଇଟା ହେଇଥିଲା ଦାଏଲ୍, ଭାତ, କୋବି ତରକାରୀ, ଟମାଟର ଖଟା, ଚିକେନ୍।
କାଞ୍ଜି ବଡ଼ା।
ଆଉ ଏଇଟା କାଞ୍ଜି ବଡ଼ା।
ଏଇ କାଞ୍ଜି ବଡ଼ାଟା ମୁଗ।
କାଞ୍ଜି ବଡ଼ାଟା ଆମର୍ ମୁଗରେ ବନୁଛେ। ଏଇଟା କେବେ ଦିନେ ବନାବାରଟା ଫେର୍ ଦେଖାବି। ସବୁ ଆଇଟମ୍ରେ ଗୋଟେ ଗୋଟେ ସବୁଦିନ ଦେଖାବି ଆପଣଙ୍କୁ। ଆଉ ଚିକେନଟା ତ ଆମର ମାନେ କମନ୍ ଏ, ସବୁଦିନ ବନସି ଚିକେନଟା। ସବୁ ଖାଲି ନନଭେଜ୍ ଆଇଟମ୍ ହିଁ ବନସି।
ଚିକେନ କଷା।
ଚିକେନ କଷା, ଚିକେନ ମୁଢ଼ି ଫେର୍ ବନବା। ଆଉ ଆମର୍ ହପ୍ତାକ 3 ଦିନଟେ ଆମର୍ ମଟନ୍ ବନସି। ଆଉ ସବୁଥି ରେଟ୍ ଫେର୍ ଦିନେ ଦିନେ ବତାବି ମୁଇଁ ଆପଣମାନଙ୍କୁ। ଦେଖୁନ୍, ଏଇଟା ଆମର ଏଖେନ୍ ଏଇଟା ସମୋସା ଚାଟ୍ ବନୁଛେ। ସେଠି ସମୋସା ଅଛି, ଇଦି ପାପଡ଼ି ଅଛି, ଆଉ ଇ ଖୁରିଥି ଆମର ମିଠା ଗୁପଚୁପ୍ ବନସି। ଏଇଟା ଆଲୁ ଚିଟକିସନ୍। ଆଉ ସେ ସସ୍ପେନ୍ ଥି ଅଣ୍ଡା ସିଝା ହେଇଛେ। ଅଣ୍ଡା ଚାଟ୍ 30 ଟଙ୍କା, ସମୋସା ଚାଟ୍ ହଉଛି 20 ଟଙ୍କା, ଆଉ ମିଠା ଗୁପଚୁପ୍ 8ଟାକେ 20, ମିଠା ଗୁପଚୁପ୍ 8ଟାକେ 20, ଆଉ ଚିକେନ୍ ମୁଢ଼ି 20। ମାନେ ଆମର୍ ସବୁ ଜିନିଷ୍ 20 ନୁ ଆରମ୍ଭ ହେସି। ଆସୁନ୍ ଘେ, ଟେଷ୍ଟ କରିକିରି ଯିବେ। କେନ୍ତା ବନୁଛେ ଆମର୍ ଚାଟ୍ ଘେ ଦେଖୁନ୍। ସନ୍ଧ୍ୟା ବେଲେ ଆମର୍ ମାନେ ଚାଟ୍, ଝାଲମୁଢ଼ି, ଗୁପଚୁପ୍ ଇଟା ଆମର୍ ଚଲସି। ଆଉ ସକାଳ ବେଲା ନାସ୍ତା ଆଇଟମ୍ ହେସି, ଦ୍ୱିପହରେ ମିଲ୍, ଏତ୍କି ଆମେ କରସୁଁ। ସେ ଭିତରେ ଯିଏ ଯେନ୍ଟା ଅର୍ଡ଼ର ଦେଲେ ଫେର୍ ଆମେ ସବୁ ହେସି। ଏଖନକା ରାତି ବେଲା ଯିଏ ରୁଟି ଅର୍ଡ଼ର ଦେଲେ ଫେର୍ କରସୁଁ। ଯିଏ ଯେନ୍ଟା ଅର୍ଡ଼ର କରବା ଆମେ ବନାସୁଁ, ରୁଟି, ସବଜି, ଚିକେନ୍, ମୁଢ଼ି। ଏଟା ହେଇଗଲା ଆମର୍ ଚାଟ୍। ଦେଖୁ ତ ଆଜ୍ଞା, ଏଖେନ୍ 10:45 ହେଇଗଲାନ ଏଇଟା। ଆଉ ଆମେ ଏଇଟା ଖାଇ ପିଇ ସାରିଦେଲୁନ। ଚନା ବିରି, ଆମର୍ ମୁଗ୍ ଦାଏଲ୍ ସବୁ ବତୁରେଇ ବୁତୁରା ଦେଲି।
ଆମର୍ ସଟର୍ ବି ଖାପି ଦେଲୁନ। ଆଉ ଏଇଟା ଏଖେନ୍ ଶୁଇମୁ। ତ ଚାଲୁନ୍ ତାନେ ଭିଡ଼ିଓକେ ଏଇନେ ଏଣ୍ଡ କର୍ମା। ଆମର୍ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ନମସ୍କାର।